ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏମକେସିଜି ମେଡିକାଲରୁ ସାମ୍ନାକୁ ଆସିଲା ମୃତ୍ୟୁ ପରର ଏକ୍ସରେ ଫଟୋ। ସାମ୍ନାକୁ ଆସିଲା ପୀତବାସଙ୍କ ମୃତ୍ୟୁ ପରର ଏହି ଏକ୍ସରେ ଫଟୋ। ଏକ୍ସରେରେ ସ୍ପଷ୍ଟ ଭାବେ ଦେଖାଯାଉଛି ଶରୀରରେ ଥିବା ଗୁଳି। ପୀତବାସଙ୍କ ମେରୁଦଣ୍ଡରେ ଫସି ରହିଥିଲା ଗୋଟିଏ ଗୁଳି, ଆଉ ଗୁଳି କାଢ଼ିବାକୁ ଡାକ୍ତରଙ୍କୁ ଲାଗିଥିଲା ୩୦ ମିନିଟରୁ ଅଧିକ ସମୟ। ଡାହାଣ ଛାତିର ଉପରି ଭାଗରେ ବାଜିଥିଲା ଗୁଳି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ନେଇ ଏବେ ଖୋଲୁଛି ରହସ୍ୟ।
Immediately police team, separate police team କରିକି ତାଙ୍କ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ କଲେକ୍ସନ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ କ୍ଲୁଜ କଲେକ୍ଟ କରୁଛନ୍ତି ଏବଂ ପୋଷ୍ଟମର୍ଟମ ବି ଆମେ ଆଜି ରାତି ସୁଦ୍ଧା ହିଁ କମ୍ପ୍ଲିଟ କରିବୁ। ବାକି ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯୋଉ ମିସକ୍ରିଏଣ୍ଟସ ମାନେ ଏଇ ଇନସିଡେଣ୍ଟଟା କରିଛନ୍ତି, ସେମାନଙ୍କୁ ଇମିଡିଏଟଲି ଆପ୍ରିହେଣ୍ଡ କରିକି ତାଙ୍କ ଏଗେନଷ୍ଟରେ ଲଫୁଲ ଆକ୍ସନ କରିବାକୁ ମଧ୍ୟ ଆମେ ଟ୍ରାଏ କରୁଛୁ।
କେତେ ଜଣ ଆସିଥିଲେ, କଣ ସାର୍ ଜଣାପଡ଼ିଲାଣି?
ସୋ ଫାର ପ୍ରିଲିମିନାରୀ ଷ୍ଟେଜରେ ଅଛି, ବଟ୍ ଆମ ପାଖରେ କିଛିଟା ଫୁଟେଜେସ୍ ଆଭେଲେବଲ ହେଇଛି।
ହତ୍ୟାକାଣ୍ଡ ପଛରେ ରହିଛନ୍ତି ସାର୍ପ ସୁଟର। ତେବେ ମେରୁଦଣ୍ଡରୁ ବାହାରିଛି ୯ଏମଏମର ଗୁଳି। ସେପଟେ ୪୮ ଘଣ୍ଟା ମଧ୍ୟରେ ହତ୍ୟାକାରୀର ସନ୍ଧାନ ମଧ୍ୟ ପାଇପାରିନି ପୋଲିସ। ସିସିଟିଭିରୁ ସୁରାଗ ମିଳିଥିବା ପୋଲିସ କହିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଛୁଟି ବାତିଲ କରି ବ୍ରହ୍ମପୁରରେ ପହଞ୍ଚିଥିବା ସୂଚନା ମିଳିଛି। ବଛା ବଛା ପୋଲିସ ଅଫିସରଙ୍କୁ ନେଇ ଅପରାଧୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି।
ଆମେ ଯେତେବେଳେ ଇନକ୍ୱେଷ୍ଟ ଆଉ ଡେଡ୍ ବଡି ଚାଲାନ ପେପର୍ସ ଆସିଲା ପରେ, ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇଲା ପରେ ଏକ୍ସରେ ଆମେ ଏକ୍ଜାମିନେସନ୍ ପାଇଁ ଆଡ଼ଭାଇସ୍ କଲୁ। କ୍ୟାଜୁଆଲିଟି ମେଡ଼ିକାଲ ଅଫିସର ସାଙ୍ଗେ ସାଙ୍ଗେ ଏକ୍ସରେ କରିଲେ ଆଉ ଆମେ ଅଟୋପ୍ସି କଲା ପରେ ଆମେ ଦେଖିଲୁ ଗୋଟେ ମେଟାଲିକ୍ ପ୍ରୋଜେକ୍ଟାଇଲଟା ଥିଲା। So it is a case of ମାନେ ଗନ୍ ସଟ୍ ଇଞ୍ଜୁରି। ଚେଷ୍ଟରେ, ରାଇଟ୍ ସାଇଡ୍ ଚେଷ୍ଟରେ, ଜଷ୍ଟ ମାନେ ଅପର ପାର୍ଟ ଅଫ୍ the ଚେଷ୍ଟରେ ବାଜିଲା ଆଉ ତାର ସେଇଟା ଥୋରାସିକ୍ କେସ୍ଟାକୁ ପିୟର୍ସ କରିକି ତାର ଯାହା ବି ମାନେ ଲଜ୍ କରିଥିଲା ସ୍ପାଇନାଲ କଲମ ପାଖରେ ଆଉ ହେମୋରେଜ୍ ଆଣ୍ଡ ସକ୍ରେ ଡେଥ୍ ହେଇଗଲା।
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।